ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଜିର ପ୍ରାଇମ୍ ଡିବେଟ୍ରେ ଆମେ ଦୁଇଟି ପ୍ରସଙ୍ଗ ରଖିଛୁ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଜି ବିତର୍କ କରିବୁ। ପ୍ରଥମ ପ୍ରସଙ୍ଗଟି ରହିଛି, ଯେଭଳି ଭାବରେ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି, ବାଲେଶ୍ୱର ଏବଂ ତିର୍ତ୍ତୋଲ ନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ମଇଦାନରେ ତ୍ରିମୁଖୀ ଲଢ଼େଇ ପାଇଁ ଚାଲିଛି ପ୍ରସ୍ତୁତି, ହେଲେ ଘୋଷଣା ହୋଇପାରୁନି ପ୍ରାର୍ଥୀଙ୍କ ନାଁ। ନାଁ ଘୋଷଣାର ଦିନ ଗଡ଼ାଇ ଚାଲିଛନ୍ତି ସମସ୍ତେ। ସବୁ ଦଳକୁ ଏବେ ବିଦ୍ରୋହର ଡର। ଆଗୁଆ ପ୍ରାର୍ଥୀ ଘୋଷଣା କଲେ ଦଳରେ ସୃଷ୍ଟି ହୋଇପାରେ ଫାଟ। ଆଶାୟୀ ଓ ଦାବିଦାରଙ୍କ ମଧ୍ୟରେ କିଏ ହେବ ଡାର୍କ ହର୍ସ? ଟିକେଟ୍ ପାଇଁ ବ୍ୟକ୍ତିଗତ ସ୍ତରରେ ଚାଲିଛି ଜୋରଦାର ଲବି। କିଏ ପାଇବେ ଟିକେଟ୍, କାହା ଉପରେ ଭରସା ଅଧିକ, ଏହାକୁ ନେଇ ଆଜିର ପ୍ରଥମ ବିତର୍କ ବିଦ୍ରୋହକୁ ଡର। ତେବେ ବିଧିବଦ୍ଧ ବିଜ୍ଞପ୍ତି ତ ପ୍ରକାଶ ପାଇଛି, କିନ୍ତୁ କୋଉଠି ନା କୋଉଠି ପ୍ରାର୍ଥୀ ଘୋଷଣା କରିନାହାନ୍ତି ତିନି ରାଜନୈତିକ ଦଳ ଏବଂ ତିନି ରାଜନୈତିକ ଦଳ ଉପରେ ସମସ୍ତଙ୍କ ବର୍ତ୍ତମାନ ନଜର ରହିଛି। କାହାକୁ ମିଳିବ ଟିକେଟ୍, କିଏ ଦଳୀୟ ଦେଖିବା କି ଦଳ କାହାକୁ ଟିକେଟ୍ ଦେବ, ତାପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଦେଖିବା କି ସବୁ ଦଳରେ ଆଶାୟୀଙ୍କର ଲମ୍ବା ତାଲିକା ରହିଛି ଏବଂ ସମସ୍ତଙ୍କର ଆଶା ରହିଛି ସମସ୍ତଙ୍କୁ ଟିକେଟ୍ ମିଳିବ। କୋଉଠି ନା କୋଉଠି ଦକ୍ଷତା, ଆନୁଗତ୍ୟ ନା ଅଭିଜ୍ଞତା, କ'ଣ ହେବ ମାପଦଣ୍ଡ? ଟିକେଟ୍ ପାଇଁ ବ୍ୟକ୍ତିଗତ ସ୍ତରରେ ଜୋରଦାର ମଧ୍ୟ ଲବି କରାଯାଉଛି। ତିନି ଦଳରେ ଆଶାୟୀଙ୍କ ଯେଉଁ କଥା ମୁଁ ଆପଣଙ୍କୁ କହିଲି, ଆଶାୟୀ ଏବଂ ଦାବିଦାରଙ୍କ ସଂଖ୍ୟା ବଢୁଛି। ଆଗୁଆ ପ୍ରାର୍ଥୀ ଘୋଷଣା କଲେ କୋଉଠି ନା କୋଉଠି ବିଦ୍ରୋହର ମଧ୍ୟ ଆଶଙ୍କା ରହିଛି। ଅନ୍ୟପଟେ ମଇଦାନରେ ତ୍ରିମୁଖୀ ଲଢ଼େଇ ପାଇଁ ପୁରାପୁରି ପ୍ରସ୍ତୁତି। ଆଶାୟୀ ଓ ଦାବିଦାରଙ୍କ ମଧ୍ୟରେ କିଏ ହେବ ଡାର୍କ ହର୍ସ, ତାପରେ ସମସ୍ତଙ୍କ ନଜର ରହିଛି। ତା ସହିତ ଯେଭଳି ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି, ଗାଇଡଲାଇନ୍ ମଧ୍ୟ ସାମ୍ନାକୁ ଆସିଛି। ନାମାଙ୍କନ ଦାଖଲ ବେଳେ ପ୍ରାର୍ଥୀଙ୍କ ସହିତ ଦୁଇ ଜଣ ରହିବେ। ପ୍ରାର୍ଥୀପତ୍ର ଦାଖଲ ବେଳେ ଦୁଇଟି ଗାଡ଼ି ବ୍ୟବହାର କରାଯିବ, କାହିଁକିନା ଇଏ ଗୋଟେ ଐତିହାସିକ ନିର୍ବାଚନ ହେବାକୁ ଯାଉଛି କରୋନା ମହାମାରୀ ସମୟରେ। ତାପରେ ଅନେକ ଗାଇଡଲାଇନ୍ ଭିତରେ ଏଇ ଦୁଇ ଉପନିର୍ବାଚନ ହେବ ଏବଂ ତାପରେ ସମସ୍ତଙ୍କ ନଜର। ଏ ପ୍ରସଙ୍ଗକୁ ନେଇ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଯୋଡ଼ି ହୋଇଛନ୍ତି ଅନୁଭବ ପଟ୍ଟନାୟକ ଅଛନ୍ତି ବିଜେଡି ମୁଖପାତ୍ର, ଠାକୁର ରଞ୍ଜିତ ଦାସ ଅଛନ୍ତି ବିଜେପି ନେତା, ପ୍ରଦୀପ ମାଝୀ ଅଛନ୍ତି କଂଗ୍ରେସ ନେତା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ମୁଁ ନିଶ୍ଚିତ ଭାବରେ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି।
ନମସ୍କାର।
ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଲା, ପ୍ରାର୍ଥୀଙ୍କୁ ନେଇକି କୋଉଠି ନା କୋଉଠି ଆଜ୍ଞା ଅଙ୍କ ଛିଡୁନି। ତିନି ଦଳ ଭିତରେ କୋଉଠି ନା କୋଉଠି ଆପଣ ଦେଖନ୍ତୁ ଗୋଟେ ବିଦ୍ରୋହର ଆଶଙ୍କା ରହିଛି। ବାଲେଶ୍ୱର ସଦର କଥା କୁହନ୍ତୁ କି ତିର୍ତ୍ତୋଲ କଥା କୁହନ୍ତୁ, ମୋର ଆପଣଙ୍କୁ ସିଧାସଳଖ ପ୍ରଶ୍ନ ରହିବ, କଂଗ୍ରେସ ଆକ୍ଚୁଆଲି ଭୋଟ ମାଗିବ ନା ବିଜେପି ଓ ବିଜେଡି ବିରୋଧରେ ଲୋକଙ୍କୁ ବୁଝାଇବ କୋଉଠି ନା କୋଉଠି? କାରଣ ଆପଣ ଦେଖନ୍ତୁ ନା ଆପଣ କେନ୍ଦ୍ରରେ କ୍ଷମତାରେ ଅଛନ୍ତି ନା ରାଜ୍ୟରେ କ୍ଷମତାରେ ଅଛନ୍ତି।
ଉଭୟ କାମ କରିବୁ ଆମେ, ଭୋଟ ମଧ୍ୟ ମାଗିବୁ ଏବଂ ବିଜେଡ଼ି ଏବଂ ବିଜେପି ବିରୁଦ୍ଧରେ ଲୋକଙ୍କୁ ବୁଝେଇବୁ ଯେ କିପରି ଭାବରେ ଲୋକଙ୍କର ଯେଉଁ ଆକ୍ରୋଶ ଅଛି ତାକୁ ପଦାକୁ ଆଣିବାର ନିହାତି ଆବଶ୍ୟକତା ଅଛି। ତା ଉପରେ ଆମର ପ୍ରମୁଖ ଭୂମିକା ଆମର ରହିବ। କାରଣ ଓଡ଼ିଶାରେ ସର୍ବଜନ ବିଦିତ ହେଇସାରିଲାଣି ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଗୋଟିଏ ସାଙ୍ଗରେ କାମ କରୁଛନ୍ତି ଏବଂ ରାଜନୈତିକ ଅଭିଳାଷ ମଧ୍ୟ ଗୋଟିଏ ପ୍ରକାର ହିଁ ରଖିଛନ୍ତି। ଏଣୁକରି ଯଦି ଅପୋଜିସନ୍ କାହାକୁ ଭୋଟ ଦେବାକୁ ଲୋକେ ଚାହିଁବେ, ତାହେଲେ କଂଗ୍ରେସ ହିଁ ଗୋଟିଏ ଦଳ ରହିଯାଉଛି ଯାହାକୁ କି ସେମାନେ ଭୋଟ ଦେବେ ଏଇ ଦୁଇଟି ଦଳ ବିରୁଦ୍ଧରେ, ଏବଂ ଦୁଇ ଜଣ ଯାକ ଶାସନରେ ଅଛନ୍ତି। ତ ସେଇ ପରିପ୍ରେକ୍ଷୀରେ ଆମର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ହୋଇଯାଉଛି। ଏଣୁକରି ଆମେ ସେଇ ତାକୁ ଆଧାର କରିକି ଆମେ ରଣନୀତି ତିଆରି କରୁଛୁ ଏବଂ ଆସନ୍ତାକାଲି ଆମର ସମସ୍ତ ନେତୃବୃନ୍ଦଙ୍କର ବାଲେଶ୍ୱର ଗସ୍ତ ହେଉଛି ଇଲେକ୍ସନ୍ ପରିପ୍ରେକ୍ଷୀରେ।
ଆଜ୍ଞା ଶ୍ରୀଯୁକ୍ତ ମାଝୀ, ଆପଣଙ୍କ ଦଳରେ ଦାବିଦାର ଏବଂ ଆଶାୟୀ ମଧ୍ୟ ଅଛନ୍ତି ନା ନାହାନ୍ତି? ନା ଆପଣଙ୍କ ଦଳ ପ୍ରାର୍ଥୀ ଚୟନକୁ ନେଇକି ମଧ୍ୟ ଅଡ଼ୁଆରେ ପଡ଼ିଛି ଅନ୍ୟ ଦଳ ଭଳି?
ତିର୍ତ୍ତୋଲରେ ଆପାତତଃ ଆମର ପ୍ରାର୍ଥୀ ଚୂଡ଼ାନ୍ତ ସରିଯାଇଛି। ଗତକାଲି ଆମେ ତିର୍ତ୍ତୋଲ ଗସ୍ତ କରିକି ସବୁ ବୁଝାମଣା ସରିଛି ସମସ୍ତଙ୍କ ସହିତ, ଏବଂ ଆସନ୍ତାକାଲି ବାଲେଶ୍ୱର ଗଲା ପରେ ଆମେ କାଲି ରାତି ସୁଦ୍ଧା କିମ୍ବା ପରଦିନ ସୁଦ୍ଧା ଆମେ ଗୋଟେ ନିଷ୍ପତ୍ତିରେ ପହଞ୍ଚିଯିବୁ ଯେ କାହାକୁ ଆଗାମୀ ଦିନର ପ୍ରାର୍ଥୀ କରାଯିବ ଏବଂ ଆମ ପାଇଁ ସେ ନିର୍ବାଚନ ଲଢ଼ିବ, ଦଳ ପାଇଁ ସେ ନିର୍ବାଚନ ଲଢ଼ିବ।
ନା ଆପଣଙ୍କ ଦଳ ଅପେକ୍ଷା କରିଛି କୋଉଦିନ ଭାରତୀୟ ଜନତା ପାର୍ଟି ଏବଂ ବିଜେଡି ପ୍ରାର୍ଥୀ ଘୋଷଣା କରିବ ଏବଂ ତାପରେ କଂଗ୍ରେସ କରିବ, ଅପେକ୍ଷା କରିଛନ୍ତି?
ନା ନା, ବିଲକୁଲ ବିଲକୁଲ ନାହିଁ। ଆମର ସେଭଳିଆ ରଣନୀତି କିଛି ନାହିଁ କି ଗେମ୍ ପ୍ଲାନ୍ ସେମିତି କିଛି ନାହିଁ। ଅନ୍ୟ ଦଳମାନଙ୍କର ସେଇଟା ପ୍ରାୟ ରହେ ଯେ ଆମ ପ୍ରାର୍ଥୀକୁ ଦେଖିକି ସେମାନେ ପ୍ରାର୍ଥୀ ଦିଅନ୍ତୁ କିମ୍ବା ଆମ ପ୍ରାର୍ଥୀକୁ ପ୍ରାୟ ସେମାନେ ତ ଆପଣ ଦେଖୁଥିବେ ବିଜେପୁରରେ ଆମ ପ୍ରାର୍ଥୀକୁ ନେଇକି ସେମାନେ ପ୍ରାର୍ଥୀ କରାଇଲେ। ତ ବିଭିନ୍ନ ପ୍ରକାର ଅଙ୍କ କଷା ହୋଇଥାଏ ଉଭୟ ଭାରତୀୟ ଜନତା ପାର୍ଟି ଏବଂ ବିଜେଡ଼ିରେ। କିନ୍ତୁ କଂଗ୍ରେସ ଦଳ ଇଜି ଗୋଇଂ ପାର୍ଟି। ଆମେ ଆମର ଷ୍ଟ୍ରାଟାଜି, ଆମ ଲୋକଙ୍କୁ ନେଇକି, ଆମ ସଂଗଠନକୁ ନେଇକି, ଆମ ରିସୋର୍ସେସକୁ ନେଇକି ଆମେ ନିର୍ବାଚନ ଲଢ଼ିଥାଉ ଏବଂ ଲୋକଙ୍କ ପାଖକୁ ଯାଇଥାଉ। ଲୋକେ ଯାହା ବି ନିଷ୍ପତ୍ତି ଦିଅନ୍ତି, ତାକୁ ମୁଣ୍ଡ ନୁଆଇକି ମାନି ନେଇଥାଉ।
ଆଜ୍ଞା, ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଠାକୁର ରଞ୍ଜିତ ଦାସ ଅଛନ୍ତି, ବିଜେପି ନେତା। ଠାକୁର ରଞ୍ଜିତ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବାଲେଶ୍ୱରରେ ସିଟ୍ ରଖିବା ଇଏ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ କି? ଯେତେବେଳେ ଆପଣ ଭୋଟ ମାଗିବାକୁ ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ନିକଟତର ହେବେ, ସେତେବେଳେ କୋଉଠି ନା କୋଉଠି ଆପଣ କେନ୍ଦ୍ରର ସଫଳତା କହିବେ ନା ରାଜ୍ୟ ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରିବେ? କ'ଣ କହିବେ ଆଜ୍ଞା ଲୋକମାନଙ୍କୁ ଆପଣ?
ଦେଖନ୍ତୁ ସ୍ୱାଗତିକା, ମୁଁ ଏଇ ଯେଉଁ ନିର୍ବାଚନ ଗୋଟେ ଅନାବଶ୍ୟକ ନିର୍ବାଚନ ହେଇଛି, ଗୋଟେ ଦୁଇ ନେତାଙ୍କର ବିୟୋଗ କାରଣରୁ ନିର୍ବାଚନ ହେଇଛି। ଦ୍ୱିତୀୟତଃ କୋଭିଡ ସମୟରେ ନିର୍ବାଚନ କମିଶନ ନିଷ୍ପତ୍ତି ନେଇଛନ୍ତି, ଆମକୁ ଏଇଥିରେ ଆମକୁ ନିର୍ବାଚନର କୁ ପାର କରିବାକୁ ପଡ଼ିବ। କିନ୍ତୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଭାରତୀୟ ଜନତା ପାର୍ଟି ଦୀର୍ଘ ଦିନରୁ ପ୍ରସ୍ତୁତ ହେଇକି ଥିଲା। ଯେହେତୁ ଭାରତୀୟ ଜନତା ପାର୍ଟି ବାଲେଶ୍ୱର କଥା କୁହନ୍ତୁ, ତିର୍ତ୍ତୋଲ କଥା କୁହନ୍ତୁ, ତଳ ସ୍ତରରୁ, ତୃଣମୂଳ ସ୍ତରରୁ, ବୁଥ ସ୍ତରରୁ ଏକ ତାର ସାଙ୍ଗଠନିକ ଢାଞ୍ଚା ଆରମ୍ଭ କରିଥିଲା। ତା ଭିତରେ ଯେଉଁ କୋଭିଡ-19 ସମୟରେ ଅନେକ ସମସ୍ୟା ଗୁଡ଼ା ଥିଲା, ସେସବୁ ଜିନିଷ ଲୋକଙ୍କର ଫୁଡ୍ ଦ ନିଡି କଥା କୁହନ୍ତୁ, ଭର୍ଚୁଆଲ ରାଲି କଥା କୁହନ୍ତୁ, ଅନେକ କାର୍ଯ୍ୟକ୍ରମ ହାତକୁ ନେଇକି ତା ଭିତରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ, ଲୋକଙ୍କ ସହିତ, ଇଣ୍ଟେଲେକ୍ଚୁଆଲ ମିଟ୍ ସହିତ, ୟା ଭିତରେ ମୋଦିଜୀଙ୍କର ପ୍ରଥମ ବର୍ଷର ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ମଧ୍ୟ ବିଭିନ୍ନ ଆଳରେ, ବିଭିନ୍ନ ମାଧ୍ୟମରେ, ବିଭିନ୍ନ ବ୍ୟବସ୍ଥାରେ ଯାଇକି ସଂଗଠନ ଲୋକଙ୍କ ସହିତ ପହଞ୍ଚିଛି ଏବଂ ସକ୍ରିୟତା ସହିତ ତଳେ ଅଛି। ଆପଣ ଯେଉଁ କହୁଛନ୍ତି ଇଏ ସମୟରେ ନିର୍ବାଚନକୁ ଭାରତୀୟ ଜନତା ପାର୍ଟି ବହୁତ ଉତ୍ସାହିତ ଅଛି, ତାର କାର୍ଯ୍ୟକର୍ତ୍ତାଙ୍କର ଉତ୍ସାହ ଆଧାରରେ ଯେଉଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ସେଥିରେ ବହୁତ ଉତ୍ସାହ ଅଛନ୍ତି। କାହିଁକି ନା ଯେ ଏ ନିର୍ବାଚନରେ ଅନେକ ଦୋଷ ଦୁର୍ବଳତା ରାଜ୍ୟ ସରକାରଙ୍କର ଅଛି, ଯେଉଁଥିରେ କି ରାଜ୍ୟ ସରକାରଙ୍କର ଦଳର ଲୋକମାନେ ଛାଡ଼ିକି ଆସୁଛନ୍ତି ଏବଂ ବହୁତ ହଜାର ହଜାର ସଂଖ୍ୟାରେ ଆସିକି, ଶହ ଶହ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଆସି ଭାରତୀୟ ଜନତା ପାର୍ଟିରେ ଦଳରେ ମିଶୁଛନ୍ତି। ଆମେ 20 ବର୍ଷ ଶାସନ କରିନୁ ଆଜ୍ଞା, ଆମେ ଶାସନର ନମୁନା ଦେଖେଇଛୁ କେନ୍ଦ୍ର ସ୍ତରରେ, ଯେଉଁଥିରେ କି ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣ ଯୋଜନା ମାଧ୍ୟମରେ କାମର ନେତୃତ୍ୱ ଯେଉଁ ଅଛନ୍ତି ନରେନ୍ଦ୍ର ମୋଦି, ତାଙ୍କ ନେତୃତ୍ୱ ଆଧାର କରିକି ପରଫର୍ମାନ୍ସ ଆଧାରରେ ଓଡ଼ିଶାର ତିର୍ତ୍ତୋଲ ଏବଂ ବାଲେଶ୍ୱରର ଜନସାଧାରଣମାନେ ଏବଂ ଅନ୍ୟ ଦଳର କାର୍ଯ୍ୟକର୍ତ୍ତାମାନେ ଆସିକି ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି। ହଁ, ମୁଁ ଏତିକି କହିବି, ଭାରତୀୟ ଜନତା ପାର୍ଟିରେ ଅନେକ ଆଶାୟୀ ଅଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି ଉପରେ ସମସ୍ତେ ରହିବେ, କୌଣସି ଦଳୀୟ ବିଦ୍ରୋହ ନାହିଁ। ଏଥିରେ ଯେଉଁ ତଳ ସ୍ତରର କାର୍ଯ୍ୟକର୍ତ୍ତାମାନେ ଜିଲ୍ଲା ସ୍ତରର ନିଷ୍ପତ୍ତି ନେଇକି ରାଜ୍ୟକୁ ପଠେଇଛନ୍ତି, ରାଜ୍ୟ କେନ୍ଦ୍ରକୁ ନାଁ ପଠେଇଛି। ଆମର ଉଭୟ ଜାଗାରେ ତିନି ତିନିଟା ନାଁ ଯାଇଛି ଏବଂ ଯାହା କେନ୍ଦ୍ର ସ୍ତରରୁ ନିର୍ବାଚନ
ଠାକୁର ରଞ୍ଜିତ ଦାସ, ଆପଣଙ୍କ ଦଳର ଆଜ୍ଞା ନେତାମାନେ, କର୍ମୀମାନେ ମଧ୍ୟ ଅନ୍ୟ ଦଳରେ ସାମିଲ ହେଉଛନ୍ତି। ଆପଣ କହୁଛନ୍ତି କି ଅନ୍ୟ ଦଳରୁ ଆସି ମିଶୁଛନ୍ତି, ଆପଣଙ୍କ ଦଳର ଯେଉଁମାନେ ଅସନ୍ତୋଷ ସେମାନେ ମଧ୍ୟ ଅନ୍ୟ ଦଳରେ ସାମିଲ ହେଉଛନ୍ତି, ତାକୁ ମଧ୍ୟ ଆପଣ ମାନିବାକୁ ପଡ଼ିବ।
ନା। ହଁ, ମୁଁ ତ ମନା କରିବିନି, ଯାହାକୁ ଇଚ୍ଛା ଅଛି ସେ ଯାଇପାରେ, କିନ୍ତୁ ଏଥିରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ୟାର କିଛି ପ୍ରଭାବ ଦଳରେ ପଡ଼ିବନି କି ଭୋଟ ପରସେଣ୍ଟେଜରେ ପଡ଼ିବନି ଆମର। କାହିଁକି ନା ଯେଉଁ ଭୋଟ ପରସେଣ୍ଟେଜ ଗତ ଅପେକ୍ଷା 17%ରୁ 38% ବଢ଼ିଛି ଆମକୁ ଯେଉଁ ଭୋଟ ପରସେଣ୍ଟ, ଏବଂ ଆମର ଏଠି ପରଫର୍ମାନ୍ସ ଆମର କେଉଁଠି ଆଣ୍ଟି ଇନକମ୍ବେନ୍ସି ଆମର ନାହିଁ, ବରଂ ରାଦର ଆମର ଗୋଟିଏ ବର୍ଷରେ ମଙ୍ଗୁ ଭାଇଙ୍କର ଯେଉଁ ଅସୁସ୍ଥ କାରଣ ଭିତରେ ଯେଉଁ ସଫଳତାର ଗୋଟିଏ ବର୍ଷ ଲୋକ ଦେଖିଛନ୍ତି। ଆଜି ବି ସେଠିକା ସାଂସଦ ଯିଏ ଥିଲେ, ସାଂସଦ ଯିଏ ଅନ୍ୟ ବିଧାୟକ ମାନେ ଥିଲେ, ଆଜି ବି ଅପୂରଣ ଯେଉଁ ବର୍ଷ ମଙ୍ଗୁ ଭାଇଙ୍କର ଛାଡ଼ି ଦେଇଛନ୍ତି।
ତିର୍ତ୍ତୋଲ ଉପରେ ଠାକୁର ରଞ୍ଜିତ ଦାସ ପଡ଼ିବ ନା ନାହିଁ ପ୍ରଭାବ? ତିର୍ତ୍ତୋଲ ଉପରେ ଆପଣ କହୁଛନ୍ତି କୌଣସି ପ୍ରଭାବ ପଡ଼ିବ ନାହିଁ, ଆଉ ତିର୍ତ୍ତୋଲ ଉପରେ ପ୍ରଭାବ ପଡ଼ିବ ନା ନାହିଁ? ତାପରେ ମୁଁ ବାଲେଶ୍ୱର କଥା ଆଲୋଚନା କରିବି।
ଦେଖନ୍ତୁ, ମୁଁ ତ ଆପଣଙ୍କୁ କହିଲେ ତ ଆପଣ ଭୁଲ ଭାବିବେ କି ଠିକ ଭାବିବେ। ଆପଣ ଗୋଟିଏ ଗୋଟିଏ ଦଳର କାର୍ଯ୍ୟକର୍ତ୍ତାଙ୍କୁ ଯଦି ଆପଣ ଟେଲିକନଫରେନ୍ସରେ ନେଇପାରିବେ, କ'ଣ ବି ନେଇପାରିବେ, ତିର୍ତ୍ତୋଲର କାର୍ଯ୍ୟକର୍ତ୍ତା ବହୁତ ଉତ୍ସାହିତ ଅଛନ୍ତି। କାହିଁକି ନା 20 ବର୍ଷ ଧରି ଶାସନରେ ସେଠି ତିନି ତିନି ଥର ବିଜୁ ଜନତା ଦଳଙ୍କୁ ଜିତେଇଛନ୍ତି, କିନ୍ତୁ ଆଜି କ'ଣ ପାଇଛନ୍ତି? ସେଠିକା ନେତା ମନ୍ତ୍ରୀ ପଶି ପାରୁନାହାନ୍ତି। ଆପଣ ବା ଦେଖିଥିଲେ ଦାମୋଦର ବାବୁଙ୍କ କଥା ହଉ କି ଆପଣଙ୍କର ବିଷ୍ଣୁ ବାବୁଙ୍କ କଥା ହଉ କି ସେଠି ଅନ୍ୟାନ୍ୟ କଥା କୁହନ୍ତୁ, ରଞ୍ଜିତ ବାବୁଙ୍କ କଥା ହଉ, ଏଠି ସେମାନଙ୍କୁ ଦେଖିକି ଜାଣି ସାରିଛନ୍ତି, ପରଖି ସାରିଛନ୍ତି, ତନ ତନକି କରିକି ୟାଙ୍କ କଥାକୁ ବିଶ୍ୱାସକୁ ନେଇକି ମାନେ ହଜମ ବି କରିସାରିଛନ୍ତି। ୟାଙ୍କ କଥାରେ ଆଉ ସେଠି ତିର୍ତ୍ତୋଲର ଲୋକ ବୁଲିବେନି, କାହିଁକିନା ସିଏ ବି ମାଗୁଛନ୍ତି ଆଜ୍ଞା ଆମକୁ ଇନ୍ଦିରା ଆବାସ କୁଆଡ଼େ ଗଲା, ପ୍ରଧାନମନ୍ତ୍ରୀ ଆବାସ କୁଆଡ଼େ ଗଲା, ଆମକୁ ପ୍ରଧାନ PM କିଷାନ ପଇସା କାହିଁକି ଦେଉନାହାନ୍ତି, ଆମକୁ କାହିଁକି ଯେଉଁ ରାସନ କାର୍ଡ଼ କାହିଁକି କରେଇ ଦେଉନାହାନ୍ତି। ଏଇମାନେ ତ ପାତର ଅନ୍ତର କରି କରେଇ ନାହାନ୍ତି। ବା ଯେଉଁ ଡେଭଲପମେଣ୍ଟ ହେବା କଥା ପାରାଦୀପ ପାଖାପାଖି ଯେଉଁ ସଂସ୍ଥା ବିଧାନସଭାଟା ଅଛି, ସେଠି ଯେଉଁଭଳି ଭାବେ ଡେଭଲପମେଣ୍ଟ ହେବା କଥା, ସେଠି ଆଜି ବି ଲୋକ ଆଜ୍ଞା ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ମୁଁ କ'ଣ କହିବି ଆଜ୍ଞା, ଆପଣ ସେଇଠୁ ବି ଆଜ୍ଞା ଶିକ୍ଷା ନାହିଁ, ସ୍କୁଲରେ ଆଜ୍ଞା ଘରଟେ ବି ନାହିଁ, ଆଜି ଅଙ୍ଗନବାଡ଼ିରେ ମଧ୍ୟ ଟିଚରଟେ ନାହାନ୍ତି ସେଠି।
ଓକେ
ଏସବୁର ଅବହେଳା, ମାଳ ମାଳ ଅବହେଳାରେ ରାଜ୍ୟ ସରକାର ଗତି କରୁଛନ୍ତି। ଫିର ବି ଇଏ ଗୋଟେ ବହୁତ ବଢ଼ିଆ ଉପରେ ଡ୍ରେସଟା ପିନ୍ଧିକି, ଚକଚକିଆ ଡ୍ରେସଟା ପିନ୍ଧିକି ସାମ୍ନାକୁ ପଳେଇ ଆସୁଛନ୍ତି, କାହିଁକି ନା କେତେବେଳେ ହଟସ୍ପଟ ନାଁରେ କେତେବେଳେ।
ଓକେ, ରାଜ୍ୟ ସରକାରଙ୍କ ବିଫଳତାକୁ ଆପଣ ମୁଖ୍ୟ ପ୍ରସଙ୍ଗ କରିବେ। ବିଜେଡି ମୁଖପାତ୍ର ଅଛନ୍ତି ଅନୁଭବ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆପଣଙ୍କ ପାଖକୁ ଟିକେ ଆସିବାକୁ ଚାହିଁବି, ଆପଣଙ୍କର ଟିକେ ରିଆକ୍ସନ ନେଇଯିବି। ଯୋଉ କଥା ମଧ୍ୟ ଠାକୁର ରଞ୍ଜିତ ଦାସ କହୁଥିଲେ କି ଆପଣଙ୍କ ଦଳର ଶାସକ ଦଳର ନେତା ଏବଂ କର୍ମୀମାନେ ମଧ୍ୟ ଦେଖିବେ କି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, କୋଉଠି ନା କୋଉଠି ଗୋଷ୍ଠୀ କନ୍ଦଳ କଥା କୁହନ୍ତୁ କି ବିଦ୍ରୋହୀଙ୍କ ସଂଖ୍ୟା ଆଜ୍ଞା ଆପଣଙ୍କ ଦଳରେ ବଢିଲାଣି କି? ଯୋଉଠି ନା କୋଉଠି ନା କୋଉଠି ଆପଣ ଦଳ ଜାଣିଶୁଣି ବର୍ତ୍ତମାନ ଡିଲେ କରୁଛି ପ୍ରାର୍ଥୀ ଘୋଷଣାକୁ ନେଇକି? ଶ୍ରୀଯୁକ୍ତ ପଟ୍ଟନାୟକ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଉଚିତ ସମୟରେ ଉଚିତ ନିଷ୍ପତ୍ତି ନେଇଥାନ୍ତି ଏବଂ ଠିକ୍ ସମୟରେ ନିଶ୍ଚିତ ଭାବରେ ପ୍ରାର୍ଥୀ ଘୋଷଣା କରାଯିବ, ସେଥିରେ କୌଣସି ଅସୁବିଧା ନାହିଁ। ଏବଂ ଦ୍ୱିତୀୟ କଥା, ଯେଉଁ କଥା ଆପଣ କହିଲେ, ବିଭିନ୍ନ ସମୟରେ ଦଳ ଯେତେବେଳେ ଏତେ ବଡ଼ ବୃହତ ଦଳ ରହିଛି, ସେଇ ବୃହତ ଦଳରେ ନିଶ୍ଚିତ ଭାବରେ କିଛି ନା କିଛି କୌଣସି ଜାଗାରେ ଅସନ୍ତୋଷ ରହିପାରେ, କୌଣସି ଜାଗାରେ ମନୋମାଳିନ୍ୟ ରହିପାରେ ଏବଂ ସେଥିଯୋଗୁଁ କିଛି ନେତା ନିଶ୍ଚିତ ଭାବରେ ଦଳ ଛାଡ଼ିବାରେ ଦ୍ୱିଧା ନାହିଁ। କିନ୍ତୁ ସେହି ସମୟରେ ଆପଣ ଦେଖିବେ, ଆମ ଦଳରେ ହଜାର ହଜାର ସଂଖ୍ୟାରେ ଏବଂ ବଡ଼ ବଡ଼ ଲିଡରମାନେ ମଧ୍ୟ ଯୋଗଦାନ କରୁଛନ୍ତି। ଗତ କିଛି ଦିନ ତଳେ ଅରୁଣ ଦେ ବାଲେଶ୍ୱରରେ ପାଖାପାଖି ତାଙ୍କର 10,000 ସମର୍ଥକ ସହିତ ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ ମିଶିଥିଲେ।
ହୁଁ ହୁଁ
ସେଇଭଳି ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ପିସିସିର ମେମ୍ବର ଏବଂ ଏସ୍ସି ସେଲ୍ର ଆବାହକ, ପୂର୍ବତନ ବ୍ଲକ ଚେୟାରମ୍ୟାନ୍, ପୂର୍ବତନ ସରପଞ୍ଚ ସମିତି ସଭ୍ୟ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଆସିକରି ଦଳରେ ମିଶିଥିଲେ। ତେଣୁ ଆମ ଦଳରେ ମିଶ୍ରଣ ମଧ୍ୟ ଅଧିକା ସଂଖ୍ୟାରେ ହେଉଛି, ଯାହାଦ୍ୱାରା ଦଳ ଆହୁରି ମଜବୁତ ହେଉଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଦଳ ବିପୁଳ ସଂଖ୍ୟାରେ ଉଭୟ ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିବ।
ଆଜ୍ଞା ଶ୍ରୀଯୁକ୍ତ ପଟ୍ଟନାୟକ, ମଇଦାନକୁ ଆସିବା ପୂର୍ବରୁ ଆପଣ ଦେଖିବେ କି ଅନ୍ୟ ଦଳର ନେତା ଏବଂ କର୍ମୀମାନେ ବର୍ତ୍ତମାନ ଆପଣଙ୍କ ଦଳରେ, ଆପଣଙ୍କ ଦଳ ପାଇଁ ବର୍ତ୍ତମାନ କେଉଁଟା ବଡ଼, ଆନୁଗତ୍ୟ, ଦକ୍ଷତା ନା ଅଭିଜ୍ଞତା? ଆପଣଙ୍କ ଦଳରୁ ଯିଏ ଆଜ୍ଞା ପ୍ରାର୍ଥୀ ହେବ ତାର ମାପଦଣ୍ଡ କ'ଣ ରହିବ ଶ୍ରୀଯୁକ୍ତ ପଟ୍ଟନାୟକ?
ଦେଖନ୍ତୁ, ଦଳରେ ସବୁବେଳେ ଯାହାକୁ ପ୍ରାର୍ଥୀ କରାଯାଇଥାଏ, ମୁଖ୍ୟତଃ ଭାବରେ ୱିନେବିଲିଟିକୁ ନେଇକରି ପ୍ରାର୍ଥୀ କରାଯାଇଥାଏ। ଯେଉଁ ପ୍ରାର୍ଥୀ ଉପଯୁକ୍ତ ପ୍ରାର୍ଥୀ, ଯିଏ ନିର୍ବାଚନରେ ଜିତି ପାରିବେ, ଯାହାର ଦକ୍ଷତା ରହିଛି, ସେଇଭଳି ପ୍ରାର୍ଥୀଙ୍କୁ ହିଁ ପ୍ରାର୍ଥୀ କରାଯାଇଥାଏ ଏବଂ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚିତ ନିଷ୍ପତ୍ତି ନେବେ, ଯାହାକି ଉଭୟ ନିର୍ବାଚନ ମଣ୍ଡଳୀରେ ଆମକୁ ଅଧିକା ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଭୋଟରେ ବିଜୟ ଲାଭ କରିବା ପାଇଁ ଆମେ ନିଶ୍ଚିତ ଭାବରେ ସଫଳ ହେବୁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆକୁ ମଧ୍ୟ କୋଉଠି ନା କୋଉଠି ଆପଣ ନିଶ୍ଚିତ ଭାବରେ ମାନିବେ କି ନାହିଁ? ଆପଣ ଦେଖନ୍ତୁ, ଆପଣଙ୍କ ଦଳରେ ଅନେକ ଆଶାୟୀ ରହିଛନ୍ତି। ଆମେ ଯଦି ବାଲେଶ୍ୱର ସଦର କଥା କହିବା, ଦେଖନ୍ତୁ ଜୀବନ ପ୍ରଦୀପ ଦାସ, ତା ସହିତ ରବୀନ୍ଦ୍ର ଜେନାଙ୍କ ନାଁ ସାମ୍ନାକୁ ଆସୁଛି ଏବଂ କୋଉଠି ନା କୋଉଠି ଅରିନ୍ଦମଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଆପଣ ଆଜ୍ଞା କେମିତି ବାଲାନ୍ସ କେମିତି ରଖିବେ? ଗୋଟେ ପଟେ ଆପଣ ଦେଖନ୍ତୁ, ଲଗାତାର ଭାବରେ ଜୀବନ ପ୍ରଦୀପ ଦାସ ପୂର୍ବରୁ ନିର୍ବାଚନ ଜିତି ଆସିଥିଲେ, 2019ରେ ହୁଏତ ହାରିଥିଲେ କିନ୍ତୁ ତାଙ୍କୁ ଟିକେଟ୍ ମଧ୍ୟ ମିଳିଥିଲା। ଅନ୍ୟପଟେ ଆପଣ ରବୀନ୍ଦ୍ର ଜେନାଙ୍କ କଥା କୁହନ୍ତୁ, ସେ ସାଂସଦ ଥିଲେ କିନ୍ତୁ ସେ ମଧ୍ୟ ଆଶାୟୀ ରହିବା ସ୍ୱାଭାବିକ, କାହିଁକିନା ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ହେଉଛି ତାଙ୍କ ନିଜ ଏରିଆର, ସେ ମଧ୍ୟ ଗୋଟେ ଉଚ୍ଚାକାଂକ୍ଷା ରହିବ ରାଜନୀତିରେ ଆଗକୁ ବଢିବା। ତ ଆପଣ କିଭଳି ଭାବରେ ବାଲାନ୍ସ କରିବେ ନେତାମାନଙ୍କୁ?
ବିଜୁ ଜନତା ଦଳ ଓଡ଼ିଶାର ହେଉଛି ସବୁଠାରୁ ସର୍ବବୃହତ ଦଳ। ବିଜୁ ଜନତା ଦଳରେ କୋଟି କୋଟି ସଂଖ୍ୟାରେ ଜନସାଧାରଣଙ୍କ ସମର୍ଥନ ରହିଛି ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ ଏଠି ମେମ୍ବରମାନେ ରହିଛନ୍ତି ଏବଂ ନିଶ୍ଚିତ ଭାବରେ ଏତେ ବଡ଼ ଦଳ ଭିତରେ ଆଶାୟୀ ରହିବାଟା ସ୍ୱାଭାବିକ, ଏଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ଯାହା ମୁଁ କହିଲି, ଉପଯୁକ୍ତ ପ୍ରାର୍ଥୀ ଯିଏକି ଜିତି ପାରିବେ, ଯାହାର ୱିନେବିଲିଟି ରହିଛି, ତାଙ୍କୁ ପ୍ରାର୍ଥୀ କରାଯିବ। ଏବଂ ଆଉ ଗୋଟିଏ ସୂଚନା ଆପଣ ନିଶ୍ଚିତ ଭାବରେ ପାଇଥିବେ, ଆଜି ଜୀବନ ପ୍ରଦୀପ ଦାସ ନିଜେ ଘୋଷଣା କରିଛନ୍ତି କି ସେ ପ୍ରାର୍ଥୀ ହେବା ପାଇଁ ଇଚ୍ଛା କରୁନାହାନ୍ତି ଏବଂ ସେ ବିଧାୟକ ପ୍ରାର୍ଥୀ ଭାବରେ ଲଢ଼ିବେ ନାହିଁ।
ଆଚ୍ଛା,
ତେଣୁ ଏଇଭଳି ଭାବରେ ସେ ତାଙ୍କ ତରଫରୁ ହିଁ ସେ ନିଜେ କହିସାରିଛନ୍ତି କି କୌଣସି ପ୍ରକାର ତାଙ୍କର ପ୍ରାର୍ଥୀ ହେବାର ଇଚ୍ଛା ଶକ୍ତି ନାହିଁ। ତେଣୁ ବିଜୁ ଜନତା ଦଳ ତରଫରୁ ଯାହାକୁ ପ୍ରାର୍ଥୀ କରାଯିବ ତିର୍ତ୍ତୋଲରେ ଏବଂ ବାଲେଶ୍ୱରରେ, ସେ ନିଶ୍ଚିତ ଭାବରେ ବହୁ ଭୋଟରେ ଏଇଠି ବିଜୟ ଲାଭ କରିପାରିବେ।
ଓକେ, ପୁରାପୁରି ଆପଣ କନଫିଡେଣ୍ଟ ଅଛନ୍ତି ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲକୁ ନେଇକି। ଠିକ୍ ଅଛି, ମୁଁ ନିଶ୍ଚିତ ଭାବରେ ଆଗକୁ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ଛୋଟ ବ୍ରେକ୍ ପରେ ସ୍ୱାଗତ। ଆମେ ଲଗାତାର ଭାବରେ ଆଲୋଚନା କରୁଛୁ, ସମସ୍ତ ଅତିଥି ମଧ୍ୟ ଅଛନ୍ତି। ନିଶ୍ଚିତ ଭାବରେ ରାଜନୈତିକ ପାଣିପାଗ ପୁରାପୁରି ସରଗରମ ହେଲାଣି, କିନ୍ତୁ ତିନି ରାଜନୈତିକ ଦଳ ନିଜର କାର୍ଡ ଖୋଲୁନାହାନ୍ତି। କଂଗ୍ରେସ ନେତା ଅଛନ୍ତି ଶ୍ରୀଯୁକ୍ତ ପ୍ରଦୀପ ମାଝୀ। ମୁଁ ଆପଣଙ୍କ ମାଝୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଦୁଇ ଦୁଇଟି ଉପନିର୍ବାଚନ ପାଇଁ କଂଗ୍ରେସର ଷ୍ଟ୍ରାଟେଜି କ'ଣ ରହିଛି ଜାଣିବାକୁ ଚାହିଁବୁ। ଆପଣ କେତେ କନଫିଡେଣ୍ଟ ଅଛନ୍ତି ଏବଂ ଲୋକଙ୍କ ପାଖକୁ ଆପଣ କିଭଳି ଯିବେ, ଲୋକଙ୍କୁ ଆପଣ କ'ଣ ସବୁ ସମସ୍ୟା ସମ୍ପର୍କରେ ବୁଝାଇବେ, କିଭଳି ଲୋକଙ୍କ ନିକଟତର ହେବେ, ସେ ନେଇ ଆପଣ ସବୁ କ'ଣ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି ଶ୍ରୀଯୁକ୍ତ ମାଝୀ?
ପ୍ରଥମ କଥା ହେଲା ଯେ ଗତ ନିର୍ବାଚନରେ 2019 ନିର୍ବାଚନରେ ଜନସାଧାରଣ ତିର୍ତ୍ତୋଲ ଏବଂ ବାଲେଶ୍ୱରରେ ଆମକୁ ଭୋଟ ଦେଇନଥିଲେ। ଆମେ ସେଠି ଉଭୟ ବିଧାନସଭା ପ୍ରାର୍ଥୀ ଆମର ସେଇଠି ପରାଜୟ ବରଣ କରିଥିଲେ। ଏବେ ପୁଣି ଥରେ ବାଇ ଇଲେକ୍ସନ୍ ହେବାକୁ ଯାଉଛି। ଆମ ସ୍ଥିତି ଯେଉଁପରି ଭାବରେ ରହିବା କଥା ସେପରି ଭାବେ ଆମେ ରଖିପାରିନାହୁଁ, କିନ୍ତୁ ଆମେ ଦୁର୍ବଳ ନୁହଁ। ଆମେ ଆମର ସାଙ୍ଗଠନିକ ଶକ୍ତିକୁ ନେଇକି ଆମେ ସେଠାରେ ଆମର ଯେଉଁ ପ୍ରଦେଶ କଂଗ୍ରେସ କମିଟିର ଟିମ୍ ଅଛନ୍ତି, ଦୀର୍ଘ 4 ମାସ ହେଲା ଲଗାତାର ଭାବରେ କାମ କରୁଛନ୍ତି ବାଲେଶ୍ୱର ଏବଂ ତିର୍ତ୍ତୋଲରେ ଏବଂ ସମସ୍ତଙ୍କୁ ଏକଜୁଟ କରାଉଛନ୍ତି। ଯଦି ପାଣିପାଗ ଠିକ୍ ରହେ ଏବଂ ଭାରତୀୟ ଜନତା ପାର୍ଟିର ଏବଂ ବିଜୁ ଜନତା ଦଳର ଯେଉଁ ଶାସନ କାଳ ରହିଛି, ତାକୁ ଯଦି ପ୍ରପରଲି ଆମ ନେତାମାନେ, ଆମ କର୍ମୀମାନେ, ଆମର ଶୁଭେଚ୍ଛୁମାନେ ଯଦି ଏକ୍ସପୋଜ୍ କରିବେ ଘର ଘର ଯାଇକି, ଯେପରି ଭାବରେ କୋଭିଡ଼କୁ ନିୟନ୍ତ୍ରଣ କରାଯିବା କଥା କରାଗଲା ନାହିଁ, ଯେପରି ଏବଂ ବର୍ତ୍ତମାନ ଚାଷୀ ବିଲ୍କୁ ନେଇକି ଯେଉଁ ଆକ୍ରୋଶ ମନୋଭାବ ରହିଛି ଚାଷୀମାନଙ୍କର ଭାରତୀୟ ଜନତା ପାର୍ଟି ପ୍ରତି, ଯେ କିପରି ଭାବରେ MSP ଏବଂ ମଣ୍ଡି ଏବଂ କଣ୍ଟ୍ରାକ୍ଟ ଫାର୍ମିଂ ଆଣିକି ଚାଷୀ କୂଳକୁ ମାନେ ସର୍ବନାଶ କରିବା ପାଇଁ ଗୋଟେ ଉପାୟ କରାଯାଉଛି, କର୍ପୋରେଟ୍ ହାତରେ ଟେକି ଦେବାକୁ ଯୋଜନା ଷଡ଼ଯନ୍ତ୍ର କରାଯାଉଛି, ତା ଉପରେ ଯଦି ଆମେ ଠିକ୍ ଭାବରେ ଲୋକଙ୍କୁ ବୁଝାଇ ପାରିବା ଏବଂ ସାଧାରଣ ଜନତାକୁ କିପରି ଭାବରେ ସରକାର ବାରମ୍ବାର ପ୍ରତାରଣା କରିଆସିଛି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବହୁତ ଖରାପ, ମହିଳା ସୁରକ୍ଷା ଉପରେ ସବୁବେଳେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଦୁର୍ନୀତି ମାନେ RI ଅଫିସଠୁ ଆରମ୍ଭ କରିକି ସଚିବାଳୟ ପର୍ଯ୍ୟନ୍ତ ବ୍ୟାପି ଯାଇଛି। ଏଇ ଯେଉଁ ପ୍ରତ୍ୟେକ ଦିନ ଯେଉଁ ଲୋକ ଶୋଷଣର ଶିକାର ହେଉଛନ୍ତି, ୟାକୁ ଯଦି ଠିକ୍ ଭାବରେ ଏକ୍ସପୋଜ୍ କରାଯିବ ତାହେଲେ କଂଗ୍ରେସ ଦଳ ନିଶ୍ଚିତ ଭାବରେ କଡ଼ା ମୁକାବିଲା ଦେବ ଉଭୟ ଦଳକୁ। ଏବଂ ସେଥିପାଇଁ ଆମ ରଣନୀତି ତିଆରି ହେଉଛି ଏବଂ ଉଭୟ ଦଳ ବର୍ତ୍ତମାନ ବ୍ୟାକଫୁଟ୍ରେ ଅଛନ୍ତି ଏବଂ କଂଗ୍ରେସ ଦଳ ଆମର ସାଙ୍ଗଠନିକ ମାନେ ସଂଗଠନକୁ ନେଇକି ଏବଂ ଆମର ରଣନୀତିକୁ ନେଇକି ଆଗକୁ ବଢ଼ିବ ଏବଂ କଡ଼ା କଡ଼ା ମୁକାବିଲା ଦେବ ଉଭୟ ଦଳକୁ।
ଶ୍ରୀଯୁକ୍ତ ମାଝୀ, ଆପଣ ପୁରାପୁରି କନଫିଡେଣ୍ଟ ଅଛନ୍ତି ନା ନାହିଁ, ଏଇ ଦୁଇଟି ଆସନ ଆପଣଙ୍କ ଖାତାକୁ ଆସିବ ନା ନାହିଁ, ସେ ନେଇ ଆପଣ କ'ଣ କହିବେ?
ଇଏ ତ ଫଳାଫଳ କହିପାରିବ, ଏବେ କେହି କହିପାରିବେନି, ନା ବିଜେପି କହିପାରିବେ ନା ବିଜେଡ଼ି କହିପାରିବେ। ଲୋକେ କାହାକୁ ଭୋଟ ଦେବେ ଏବଂ କାହାକୁ ନିର୍ବାଚିତ କରାଇବେ ଫଳାଫଳ ଘୋଷଣା ପରେ ଜଣାପଡ଼ିବ। ଆମର ତିନୋଟି ପାର୍ଟିର କର୍ତ୍ତବ୍ୟ ହେଲା ଯେ ଆମ ନିଜ ଏଜେଣ୍ଡାକୁ ନେଇକି ଏବଂ ନିଜ ଷ୍ଟ୍ରାଟେଜିକୁ ନେଇକି ଲୋକଙ୍କ ପାଖେ ଯିବୁ ଏବଂ ଲୋକଙ୍କୁ ଭୋଟ ଭିକ୍ଷା କରିବୁ। ଯେଉଁ ପାର୍ଟିମାନେ କହୁଛନ୍ତି ଆମେ ଜିତିବୁ ବୋଲି, ମୁଁ ଭାବୁଛି ସେମାନେ ନିର୍ବାଚନକୁ ଅସଦ୍ ଉପାୟରେ ବ୍ୟବହାର କରିକି ନିଜର ପ୍ରଶାସନକୁ, ଶାସନକୁ, ନିଜ ରିସୋର୍ସେସକୁ, ଟଙ୍କା ବଳକୁ ନେଇକି ସେମାନେ କହିଥାଇ ପାରନ୍ତି ଯେ ଆମେ ଜିତିଯିବୁ ବୋଲି। ଏମିତି ଦୁନିଆରେ କେହି ନାହିଁ ଯିଏ କହିଦେବ ଯେ ନିର୍ବାଚନ ଜିତିଯିବୁ ବୋଲି। ଯଦି କିଏ କହୁଛନ୍ତି ସେମାନେ ଭୁଲ କହୁଛନ୍ତି ଏବଂ ଶାସନ ପ୍ରଶାସନର ଅପବ୍ୟବହାର କରୁଛନ୍ତି।
ଆଜ୍ଞା, ଠିକ୍ ଅଛି। ଠାକୁର ରଞ୍ଜିତ ଦାସ, ଆପଣ କ'ଣ ପ୍ରତିକ୍ରିୟା ରଖିବେ? ଆପଣ ଯେତେବେଳେ ଭୋଟରମାନଙ୍କ ପାଖକୁ ଯିବେ, ଭୋଟ ଭିକ୍ଷା କରିବେ, ସେତେବେଳେ ଲୋକ ଆଜ୍ଞା ତ ଅନେକ ପ୍ରଶ୍ନ ପଚାରିବେ, ଆପଣଙ୍କ ଦଳର ବିଧାୟକ ଥିଲେ, କ'ଣ କରିଛନ୍ତି ଅଞ୍ଚଳ ପାଇଁକି, ଏବଂ ସେଇ ଯେଉଁ ଆନ୍ସର ଦେବାକୁ ଆପଣଙ୍କ ଦଳ ପୁରାପୁରି କେତେ ଦୂର ପ୍ରସ୍ତୁତ ଅଛି। ତା ସହିତ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି। ଆପଣ ଦେଖନ୍ତୁ, କୃଷି ଆଇନରେ ଯେଭଳି ଭାବରେ ଯେଉଁ ଦେଖିବା କି ପ୍ରତିବାଦ କରାଯାଉଛି, କୃଷି ଆଇନକୁ ନେଇକି ଲୋକମାନେ ପ୍ରଶ୍ନ କରିବେ, ହଥରାସ ଘଟଣାକୁ ନେଇକି ମଧ୍ୟ ପ୍ରଶ୍ନ କରିବେ, ଦେଶର ଯେଉଁ ଆର୍ଥିକ ସ୍ଥିତି ଯାହା ବିଗିଡ଼ି ଯାଇଛି ସେ ନେଇ ମଧ୍ୟ ପ୍ରଶ୍ନ କରିବେ। ତ ଆପଣ ସେହି ସବୁ କୋଶ୍ଚିନ୍ର ଆନ୍ସର ଦେବାକୁ ଆପଣଙ୍କ ଦଳ ପୁରାପୁରି କିଭଳି ପ୍ରସ୍ତୁତ ରହିଛି ଠାକୁର ରଞ୍ଜିତ ଦାସ?
ଦେଖନ୍ତୁ, ଏ ନିର୍ବାଚନଟା ବିଜୁ ଜନତା ଦଳର ନବୀନ ବାବୁଙ୍କ ସରକାର ଭାଙ୍ଗିଯିବନି। ଦୁଇଟା ବିଧାନସଭା ଜିତିଗଲେ କି ହାରିଗଲେ ବିଧାନସଭା ଭାଙ୍ଗିଯିବନି କି ନବୀନ ବାବୁଙ୍କ ସରକାର ପଳେଇବନି। ଏଥିରେ ବରଂ ବିରୋଧୀ ଦଳଙ୍କର ବିରୋଧୀ ଦଳ ହିସାବରେ ଯିଏ ଅଛି ସିଏ ଭାରତୀୟ ଜନତା ପାର୍ଟି ଯେଉଁ ଓଡ଼ିଶା ସରକାର ଓଡ଼ିଶାର ଲୋକମାନେ ଦେଇଛନ୍ତି ଦାୟିତ୍ୱ, ତାର ବରଂ ଶକ୍ତିଶାଳୀ ହେବ ଏବଂ ଲୋକଙ୍କର ଭଏସକୁ ଆହୁରି ଶାଣିତ କରିକି ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିବାରେ ଗୋଟେ ଲୋକଙ୍କର ବଳ ହବ ଦୁଇଟା ସିଟ୍ ଯଦି ଜିତାନ୍ତି।
ଆଚ୍ଛା,
ଦ୍ୱିତୀୟ କଥା ହେଲା, ଆପଣ ଦେଖିଛନ୍ତି ବିଗତ ଦିନରେ କଂଗ୍ରେସର ଯେଉଁ ବିଭିନ୍ନ ସମୟରେ ଦୀର୍ଘ ଦୁଇଟା ବାଇ ଇଲେକ୍ସନ କଥା କୁହନ୍ତୁ, ଆପଣଙ୍କର 19 ଇଲେକ୍ସନ କଥା କୁହନ୍ତୁ, କଂଗ୍ରେସର ଚିରାଚରିତ୍ର ଶତ୍ରୁ ଭାରତୀୟ ଜନତା ପାର୍ଟି ହେଇଥିବା କାରଣରୁ ଏଠି ଆଞ୍ଚଳିକ ଦଳ ସହିତ କୋଉଭଳି ଭାବେ ଦେଖିଲେ ବିଜେପୁରର ଭୋଟ ଗୁଡ଼ା ପୁରା ଟ୍ରାନ୍ସଫର କରିଗଲା ବିଜେଡି କି, ଏବଂ ପାଟକୁରାର ମଧ୍ୟ ସେଇଭଳି ଦେଖିଲେ ଭୋଟ ଟ୍ରାନ୍ସଫର କରିଗଲା।
ଠାକୁର ରଞ୍ଜିତ ଦାସ, ଉପନିର୍ବାଚନ ଯେତେ ଥର ହେଇଛି ଆପଣ ଦେଖନ୍ତୁ ଶାସକ ଦଳ ଜିତିଛି।
ଏବଂ 19 ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଚେକ୍ ଦେବାକୁ ଯାଇକି
ନିଜ ଗଡ଼ ବାଲେଶ୍ୱର ସଦରକୁ କୋଉଠି ନା କୋଉଠି ଦଖଲ କରିବା, ବଞ୍ଚାଇବା, ଇଏ ଆପଣଙ୍କ ଦଳ ପାଇଁ ଆଜ୍ଞା କେତେ ଦୂର ଚ୍ୟାଲେଞ୍ଜିଂ ହେବ? ଏବଂ ତା ସହିତ ବାଲେଶ୍ୱରରେ ଲଢିବା, ଇଏ ନିଶ୍ଚିତ ଭାବରେ କେନ୍ଦ୍ରମନ୍ତ୍ରୀ ଯିଏ ରହିଛନ୍ତି ପ୍ରତାପ ଷଡ଼ଙ୍ଗୀ, ତାଙ୍କ ପାଇଁ ମଧ୍ୟ ଆଜ୍ଞା ସମ୍ମାନର ପ୍ରଶ୍ନ।
ମୁଁ ଦେଖନ୍ତୁ, ମୁଁ ସେଇ କଥା କହି ଆସୁଥିଲି ଯେ ସେଠି ଯୋଉ କଂଗ୍ରେସର ଭୋଟ ଅଛି ବା ଦେଖନ୍ତୁ କୋଉଭଳି ଭାବେ ଅରୁଣ ଦେଙ୍କ କଥା କହୁଥିଲେ, ଅରୁଣ ଦେଙ୍କର ଭୋଟ ଯୋଉ ବାଲେଶ୍ୱର କଥା କହୁଛନ୍ତି ବା କଂଗ୍ରେସ ଭୋଟ କଥା କହୁଛନ୍ତି, ବିଜୁ ଜନତା ଦଳ ନିଜର ଭୋଟ ପରସେଣ୍ଟେଜ ସେଠି ହରେଇଥିବା କାରଣରୁ ଭାରତୀୟ ଜନତା ପାର୍ଟି ସେଠି ଜିତିଥିଲା।
ହୁଁ ହୁଁ
ଏବଂ ବର୍ଷ ତମାମ ଯେତିକି କାମ କରିଛନ୍ତି, ଆପଣଙ୍କର ରାସ୍ତା କଥା କୁହନ୍ତୁ, ବିଜୁଳି କଥା କରିବାକୁ ଚେଷ୍ଟା କରିଛନ୍ତି, ସେଠି ତ କଲେକ୍ଟର ଆଉ ଏସପି ମାନେ ଯେଉଁଭଳି ଭାବେ ମଙ୍ଗଳ କଟଳ ହେଇକି ବିଧାୟକମାନଙ୍କୁ ସବୁ ଜାଗାରେ ଦେଖିଛନ୍ତି, ବିଧାୟକମାନଙ୍କୁ ରୋକ ଲଗେଇଛନ୍ତି, ବରଂ ଇଏ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ଏଠିକା ସରକାର।
ହୁଁ
ସେ ବିଧାୟକମାନଙ୍କର କ୍ଷମତାଟାକୁ କଲେକ୍ଟର ମାଧ୍ୟମରେ ରୋକ ଲଗାଉଛନ୍ତି। ତାପରେ ବି ମଧ୍ୟ ଅନେକ କଥା ମଙ୍ଗୁ ଭାଇ ସମାଧାନ କରିବାକୁ ସେଠି କେବି କେନ୍ଦ୍ର ବିଦ୍ୟାଳୟ ସ୍କୁଲ କଥା କୁହନ୍ତୁ, ସେଠି ରେଲୱେ ଷ୍ଟେସନର ବିକାଶ କଥା କୁହନ୍ତୁ, ଆପଣଙ୍କର ସେଠି ସାଇଡିଂ କଥା, ରେଲୱେ ଯୋଉ
କିନ୍ତୁ ଆରି ଭିତରେ ଠାକୁର ରଞ୍ଜିତ ଦାସ, ଯୋଉ ଦଳ ଡିଆଁ, ମୋ ପାଖରେ ସମୟ ବହୁତ କମ ରହିଛି, ଅତି ସଂକ୍ଷେପରେ ଆପଣଙ୍କର ନିଜର ଲାଷ୍ଟ ରିଆକ୍ସନ ରଖନ୍ତୁ। ଦଳ ଡିଆଁ ରାଜନୀତି ଚାଲିଛି, ଫାଇଦାରେ ଆପଣଙ୍କ ଦଳ କିଭଳି ରହିବ? ଆପଣଙ୍କ ଦଳର ଅନେକ ନେତା ମଧ୍ୟ ଛାଡ଼ିଛନ୍ତି, କିଛି ପ୍ରଭାବ ପଡ଼ିବ କି? ଏବଂ କୋଉଟା ଆମ ପାଇଁ ଇମ୍ପୋର୍ଟାଣ୍ଟ? ଆପଣ ନିଜ ଗଡ଼ ବଞ୍ଚାଇବା ବାଲେଶ୍ୱର ସଦର ସେଇଟା ଇମ୍ପୋର୍ଟାଣ୍ଟ ନା ତିର୍ତ୍ତୋଲ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଆହ୍ୱାନ, କୋଉଟା ଆପଣଙ୍କ ପାଇଁ ଇକ୍ୱାଲି ଇମ୍ପୋର୍ଟାଣ୍ଟ ରହିବ?
ଆମର ଏଇ ଦୁଇଟା ଯାକ ବିଧାନସଭା ଆମ ପାଇଁ ଇମ୍ପୋର୍ଟାଣ୍ଟ ଯେତିକି ସେତିକି ଜନସାଧାରଣଙ୍କ କଥା ଇମ୍ପୋର୍ଟାଣ୍ଟ, କାହିଁକିନା ଜନସାଧାରଣଙ୍କର ସ୍ୱର ଆଉ ସରକାରଙ୍କୁ କାଠଗଡ଼ାରେ ପହଞ୍ଚେଇ ପାରିବ କେବଳ ବିରୋଧୀ ଦଳ, ଆଉ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ଅଛି। ମୁଁ ଆପଣଙ୍କୁ କହିଛି ଏଥିରେ ଯୋଉ ବିଜୁ ଜନତା ଦଳ ବାଲେଶ୍ୱରରେ ଥିଲା, ବାଲେଶ୍ୱରରେ ଗୋଟେ ପାର୍କଟିଏ ବି କରିନି, ପାର୍କ ଦୀର୍ଘ ଦିନ ଧରି ଶାସନରେ ଅଛି କିନ୍ତୁ ପାର୍କଟିଏ କରିନି, କିନ୍ତୁ ରିଙ୍ଗ ରୋଡଟେ କରିନି।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଟିକେ ଆପଣଙ୍କ ପାଖକୁ ଆସିବି। ଆପଣ ଯେତେବେଳେ ଲୋକଙ୍କୁ ଆଜ୍ଞା ଭୋଟ ମାଗିବାକୁ ଯିବେ, ଲୋକମାନେ ମଧ୍ୟ ଆପଣଙ୍କୁ ପ୍ରଶ୍ନ କରିବେ।
ଆପଣଙ୍କର ଏଠି
କୋଭିଡ ଦେଖିବା ପରିଚାଳନାର ଅବ୍ୟବସ୍ଥା ଗୋଟେ ମୁଖ୍ୟ ପ୍ରସଙ୍ଗ ବର୍ତ୍ତମାନ, ତା ସହିତ ଆପଣ କାଳିଆ ଟଙ୍କା ଦେଲେ ଏବଂ ଟଙ୍କା ପୁଣି ମାଗିଲେ, ଲୋକମାନେ ଆଜ୍ଞା ପ୍ରଶ୍ନ କରିବେ, ସେ ସବୁ କ୍ୱେଶ୍ଚିନ୍ର ଆନ୍ସର ଦେବାକୁ ଆପଣଙ୍କ ଦଳ ପ୍ରସ୍ତୁତ ହୋଇଛି ପୁରା?
ଦେଖନ୍ତୁ, ନିର୍ବାଚନ ଯେତେବେଳେ ଆମେ ଲଢ଼ୁଛୁ ସେତେବେଳେ ଆମେ ମୁଖ୍ୟତଃ ଭାବରେ ତିନୋଟି କଥା ନେଇକି ନିର୍ବାଚନ ଲଢ଼ିବାକୁ ଯାଉଛୁ। ଗୋଟିଏ କଥା ହେଲା ସାଙ୍ଗଠନିକ ଦକ୍ଷତା ବିଜୁ ଜନତା ଦଳର। ଦ୍ୱିତୀୟ କଥା ହେଲା ଗତ 20 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ନିର୍ମଳ ଶାସନ ଯାହା ଲୋକମାନଙ୍କ ପାଖରେ ପହଞ୍ଚିଛି। ତୃତୀୟ କଥା ହେଲା ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କର ବାରମ୍ବାର ଅବହେଳା ହେଉଛି, ଏଇ କଥା ନେଇକରି ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ଏବଂ ଯେଉଁଥିପାଇଁ ଆଜି ଦଳ ମଜବୁତ ସ୍ଥିତିରେ ରହିଛି ଦୁଇଟି ଯାକ ନିର୍ବାଚନ ମଣ୍ଡଳୀରେ। ଏବଂ ବିଶେଷ ଭାବରେ ଯଦି ବାଲେଶ୍ୱର ନିର୍ବାଚନ ମଣ୍ଡଳୀ କଥା ଯେତେବେଳେ ଆପଣ ଆଲୋଚନା କରୁଛନ୍ତି, ସେତେବେଳେ ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ ଗତ ଦେଢ଼ ବର୍ଷ ଧରି ଗୋଟେ ସ୍ଥାଣୁତା ରହିସାରିଛି। ଯେଉଁ ଦେଢ଼ ବର୍ଷ ଭିତରେ ଲୋକମାନେ ଉପଲବ୍ଧି କରିସାରିଛନ୍ତି କି ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ଦେଢ଼ ବର୍ଷ ଧରିକିରି କୌଣସି ବିକାଶମୂଳକ କାର୍ଯ୍ୟକ୍ରମ ହେଇନାହିଁ। ସେହି ସମୟରେ ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତକୁ ରାଜ୍ୟ ସରକାରଙ୍କ ତରଫରୁ 20 ଲକ୍ଷ ଟଙ୍କା ଲେଖେ ଅନୁଦାନ ଦିଆଯାଏ।
କିନ୍ତୁ ଆରି ଭିତରେ ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେ ଥର ବାଇ ଇଲେକ୍ସନ ହେଇଛି, ଇଏ କୋଉଠି ନା କୋଉଠି ଆପଣଙ୍କ ଦଳକୁ ସଫଳତା ମିଳିଛି। ଶ୍ରୀଯୁକ୍ତ ପଟ୍ଟନାୟକ, ମୋ ଲାଷ୍ଟ ରିଆକ୍ସନ ଆପଣଙ୍କ ନେବି। ଶାସକ ଦଳର ଗୋଟେ ଭୟ ଥାଏ କି, ଆପଣମାନଙ୍କର ଭୟ ଥାଏ କି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସକୁ? ସେଥିପାଇଁ ମାଳ ମାଳ ନେତା ଏବଂ ମନ୍ତ୍ରୀମାନେ ଡେରା ପକାନ୍ତି, ଆମେ ଦେଖିବାକୁ ମଧ୍ୟ ପାଉ, ଏବଂ ଲାଗେ କୋଉଠି ନା କୋଉଠି ସଚିବାଳୟର ଲୋକସଭା ଭବନ ଯେମିତି ପୁରାପୁରି ଉଠି ଯାଇଛି। କଣ ରହିଛି ଆ ପଛରେ କାରଣ?
ଦେଖନ୍ତୁ, ନିର୍ବାଚନ ଲଢ଼ିବା ଗୋଟେ ରାଜନୈତିକ ଦଳ ପକ୍ଷରେ ନିହାତି ଭାବରେ ଅବଶ୍ୟମ୍ଭାବୀ ଏବଂ ଯେତେବେଳେ ନିର୍ବାଚନ ଆମେ ଲଢ଼ୁଛେ ସେତେବେଳେ ଆମେ ସବୁ ପ୍ରକାର ପ୍ରସ୍ତୁତି ନେଇକି ନିର୍ବାଚନ ଲଢ଼ିବା ଦରକାର। ଏବଂ ଏଥିରେ କୌଣସି ଅସୁବିଧା ନାହିଁ କି ଆମେ ଯଦି ଦଳ ତରଫରୁ ସବୁ ପ୍ରକାର ଜୋର ଲଗାଉଛୁ ନିର୍ବାଚନ ଜିତିବା ପାଇଁ।
ଓକେ।
ଏବଂ ସେଇଥିପାଇଁ ଆମେ ବିଗତ ଦିନମାନଙ୍କରେ ପ୍ରାୟତଃ ଯେତେ ବାଇ ଇଲେକ୍ସନ ହେଇଛି, ପ୍ରାୟ ସବୁ ବାଇ ଇଲେକ୍ସନରେ ଆମେ ନିର୍ବାଚିତ ହେଇଛେ ଏବଂ ଦଳ ସପକ୍ଷରେ ଭୋଟ ଆସିଛି। ତାର କାରଣ ଯାହା ମୁଁ ଆପଣଙ୍କୁ କହିଲି, ଆମର ହେଲା ସାଙ୍ଗଠନିକ ଦକ୍ଷତା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ନିର୍ମଳ ଶାସନ ଏବଂ ଯେଉଁଭଳି ଭାବରେ କେନ୍ଦ୍ର ଆମକୁ ବାରମ୍ବାର ଅବହେଳା କରୁଛି, ଲୋକ ତାହା ଉପଲବ୍ଧି କରିସାରିଛନ୍ତି ଏବଂ ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ଦିଆଯାଉଛି କେନ୍ଦ୍ର ସରକାରଙ୍କ ତରଫରୁ ତାହା ପାଳନ କରାଯାଉନି।
ନିଶ୍ଚିତ ଭାବରେ ବିରୋଧୀମାନେ ମଧ୍ୟ ଅଭିଯୋଗ କରନ୍ତି କି ଶାସକ ଦଳର କୋଉଠି ନା କୋଉଠି ସରକାରୀ କଳର ଅପବ୍ୟବହାର କରେ ଏବଂ ନିର୍ବାଚନ ଜିତେ, ଯେଉଁ କଥା ବିରୋଧୀମାନେ ବାରମ୍ବାର ଅଭିଯୋଗ କରନ୍ତି।
ଯେଉଁଥିପାଇଁ ଲୋକମାନଙ୍କର ମତ।
କିନ୍ତୁ ନିଶ୍ଚିତ ଭାବରେ ସମସ୍ତଙ୍କର ଅପେକ୍ଷା ରହିଛି କାହାକୁ ମିଳିବ ଟିକେଟ୍, କେଉଁ ଦଳର ହେବ ବାଜିମାତ ନିର୍ବାଚନରେ, ତାପରେ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ, ଠାକୁର ରଞ୍ଜିତ ଦାସ ଏବଂ ପ୍ରଦୀପ ମାଝୀ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଆମ ସହ ଏତେ ସମୟ ଧରି ଅଂଶଗ୍ରହଣ କଲେ। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।